ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଗାରେଡ଼ି ପାଞ୍ଚଣଠାରୁ ଖମଙ୍ଗ ଗାଁ ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। 4.2 କିଲୋମିଟର ରାସ୍ତା ପାଇଁ 3,67,69,526 ଟଙ୍କା ବ୍ୟୟବରାଦ କରାଯାଇଛି।
ଲୋକମାନଙ୍କର ଏ ଦାବି ଥିଲା, ଏ ରାସ୍ତା ନିଶ୍ଚିତ ହେବ। ଏଠୁ ଆରମ୍ଭ ହେଲା, ଚମ୍ପାବସ୍ତ ପର୍ଯ୍ୟନ୍ତ ରାସ୍ତା ଯିବ ଏବଂ ଏ ରାସ୍ତା 7-8 ମାସ ଭିତରେ ଏ ରାସ୍ତା କାମ ସରିବ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ମୁକ୍ତା ଯୋଜନାରେ ଦୁର୍ନୀତି ଅଭିଯୋଗ ପ୍ରତିବାଦରେ ମହିଳାଙ୍କ ଆନ୍ଦୋଳନ। ନିଜ ପସନ୍ଦର ମହିଳା ଗୋଷ୍ଠୀଙ୍କୁ ଠିକା କାମ ଦେଇ ପାଉଣା ପାଇବା ଆଶାରେ ଅନିୟମିତତା ଅଭିଯୋଗ। ନ୍ୟାୟ ନ ମିଳିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇ ମହିଳାଙ୍କ ଚେତାବନୀ।
ମୁକ୍ତା ଯୋଜନାରେ ଟେଣ୍ଡର ବାହାରିଥିଲା, ଆମେ ପୌରପାଳିକାରେ ପକାଇଥିଲୁ, ଯାହାଫଳରେ ଆମ ଗ୍ରୁପକୁ କାମ ଦିଆଯାଇନି, ଆମେ କାମ ପାଇନୁ। ସେଇଥିପାଇଁ ପୌରପାଳିକାକୁ ଆସିଛୁ ଧାରଣାରେ ବସିବା ପାଇଁ।
ଗୁଳିବାଣ୍ଟ ହେଇଥିଲା ଯୋଉ ମୁକ୍ତା ଯୋଜନା ପାଇଁ, ଆମ ଗ୍ରୁପକୁ ଟୋଟାଲ ଇନଫର୍ମେସନ ଦିଆ ହେଇନାହିଁ, କାଉନସିଲର ନାହିଁ କି କେହି ନାହିଁ। ତାହେଲେ ଆମେ ଜାଣିବୁ କେମିତି ଯେ ପକେଇବୁ ଆସିକି?
କମିଟି ମାଧ୍ୟମରେ ଯାହା ନିଷ୍ପତ୍ତି ନିଆଯାଇଛି, ଏପର୍ଯ୍ୟନ୍ତ ଆମେ ଯାହା ଯେତିକି କରିଛୁ, କିଛି ଆଇନ ଅନୁସାରେ ଭୁଲ କଥା କରିନାହୁଁ।
ବଲାଙ୍ଗୀର ଜିଲ୍ଲାରେ ପୁଣି ଦାଦନ ଦୁଃଖ। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ, ପୁଅ ଇଟାଭାଟିରେ ବନ୍ଧକ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବାହାବଲ ଗାଁରୁ। ଘଟଣାକୁ ନେଇ ମହିପାଳଙ୍କ ସ୍ତ୍ରୀ ସୁଦୟା ବୁଡ଼େକ ଅଭିଯୋଗ କରିଛନ୍ତି।
ଯେ ସେ ଆମର କଥାବାର୍ତ୍ତା ନି ବୁଝବାର୍ ନା ସେ ଆଜ୍ଞା। ମୋର୍ ପୁଅକେ କେନ୍ତା କରି ଆନମି ବୋଲିକରି ଏତ୍କି କଥା କହିବି ବୋଲି ମୁଇଁ ଏଇଛା।
ଆମର ସନ୍ଦେହ ହଉଛେ ଏଇଟା ମର୍ଡର ହେଇଛେ ନା ଜାଣା ବି ହେଇଯିବା। ଆମେ କିଛି ତାଙ୍କର ଖବର ମିଲବାର ଅଛି, ତାଙ୍କର ଜିଇଛନ୍ ବୋଲେ ବି ଆମେ ତାକେ ଖୋଜିକରି ଆନବାର ଲାଗି ଚାହୁଁଛୁ ଆମେ।
ବଲାଙ୍ଗୀର ସହରର ପୃଥ୍ୱୀରାଜ ବିଦ୍ୟାଳୟର ଖେଳପଡ଼ିଆରେ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ପ୍ରଥମ ମ୍ୟାଚ୍ କଦଳୀପାଳି ବରଗଡ଼ ଓ ବଲାଙ୍ଗୀର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କଦଳୀପାଳି ବରଗଡ଼ ବିଜେତା ହୋଇଛି। ଏଭଳି ମ୍ୟାଚ୍ ହେବା ଦ୍ୱାରା କ୍ରୀଡ଼ାର ବିକାଶ ହେବ ବୋଲି ମୁଖ୍ୟ ଅତିଥି କହିଛନ୍ତି। ଢେଙ୍କାନାଳ ଆସିଲା ପୁରୀ ଶ୍ରୀକ୍ଷେତ୍ରରୁ ଶ୍ରୀ ବଳରାମଙ୍କ ତାଳଧ୍ୱଜ ରଥ ଚକ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଣାଗଲା। ଦେବୋତ୍ତର ବିଭାଗ ପକ୍ଷରୁ ଏକ ପ୍ରତିନିଧି ଦଳ ପୁରୀରୁ ମହାପ୍ରଭୁଙ୍କ ରଥଚକ ଗ୍ରହଣ କରିଥିଲେ। ରଥଚକ ସହର ପରିକ୍ରମା କରିବା ସମୟରେ ଶହ ଶହ ମହିଳା ଭକ୍ତ ପୂଜାର୍ଚ୍ଚନା କରି ରଥଚକକୁ ସ୍ୱାଗତ କରିଥିଲେ। ଏହି ରଥଚକ ପାଇଁ ଢେଙ୍କାନାଳବାସୀ ଗର୍ବ ଅନୁଭବ କରିଛନ୍ତି।
ଠାକୁରଙ୍କ ତାଳଧ୍ୱଜ ରଥର ହିଁ ଚକ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ତ ଏଇଥିପାଇଁ ଆମେ ବହୁତ ଆନନ୍ଦିତ।
ଢେଙ୍କାନାଳବାସୀ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁଙ୍କର ଶ୍ରୀଚକ ଏବଂ ଶ୍ରୀ ଗୁଜକୁ ସ୍ୱାଗତ କରିଥିଲେ।
ଏ କାର୍ଯ୍ୟ ପାଇଁ ଦୀର୍ଘ ପ୍ରାୟ 7-8 ମାସ ହେଲାଣି ଆମର ବହୁତ ବନ୍ଧୁମାନଙ୍କର କାର୍ଯ୍ୟ ସଫଳ ହେଇଛି।
ପୁରୀରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ମହୋତ୍ସବ 2024। ମୁକ୍ତାକାଶ ରଙ୍ଗମଞ୍ଚ ଶରଧାବାଲିରେ ଆସନ୍ତା 9ରୁ 11 ତାରିଖ ଯାଏଁ ଅନୁଷ୍ଠିତ ହେବ। 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ଅବସରରେ ସିନେ ଆର୍ଟିଷ୍ଟ ସୁଶ୍ରୀ ଅନନ୍ୟା ଶ୍ରୀତମ ନନ୍ଦ ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଭିନ୍ନ ଅଭିନେତା ଅଭିନେତ୍ରୀ ଯୋଗଦେବେ।
ପିଲାମାନଙ୍କୁ ନେଇ ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ସମସ୍ତ ପଞ୍ଚାୟତକୁ ଯାଇ ପଞ୍ଚାୟତର ପ୍ରତିଭାକୁ ଆଣି ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ 9, 10, 11 ସେ 3 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆଉ ପ୍ରଭୁ ଆଶୀର୍ବାଦ କଲେ ଆମେ ନିଶ୍ଚୟ କାର୍ଯ୍ୟକ୍ରମ ସଫଳ କରିବୁ।
ବସ୍ତିରେ ଫୁଡ୍ ପାଟ୍ରୋଲିଂ କଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଫାଳିକିଆ ବସ୍ତି ଓ କେଦାରପଲ୍ଲୀ ବସ୍ତି ବୁଲିଲେ ଭୁବନେଶ୍ୱର ଡିସିପି, ଏସିପି ଓ ଆଇଆଇସି। ବିଭିନ୍ନ ଦିଗକୁ ନେଇ ବସ୍ତିର ଲୋକଙ୍କ ସହ କଲେ ଆଲୋଚନା। ସହରରେ ବିଭିନ୍ନ ଅପରାଧ ଘଟାଇ ବସ୍ତିରେ ଲୁଚି ଯାଉଛନ୍ତି ଅପରାଧୀ, ତାକୁ ଆଖି ଆଗରେ ରଖି ରାଜଧାନୀରେ ଥିବା ସମସ୍ତ ବସ୍ତିରେ ଫୁଡ୍ ପାଟ୍ରୋଲିଂ କରିବ କମିଶନରେଟ୍ ପୁଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ଶଙ୍କର୍ଷଣ ଦେହୁରୀକୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା ଆଦେଶ। 2020 ନଭେମ୍ବର 12ରେ ଘଟିଥିଲା ଘଟଣା। ସରକାରଙ୍କ ପକ୍ଷରୁ ପକ୍ସୋ ଅଦାଲତର ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନିରଞ୍ଜନ ସାହୁ ଏ ମାମଲାକୁ ପରିଚାଳନା କରିଥିଲେ। ଚଞ୍ଚକତା କରି ନିଯୁକ୍ତି ପାଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ବିରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗାଁରେ ଘଟିଛି ଘଟଣା। ଆଦିବାସୀ ହରିଜନଙ୍କ ନିମନ୍ତେ ଏହି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ନିଯୁକ୍ତି ପାଇଥିବା ମହିଳା ଆଦିବାସୀ ବର୍ଗରେ ନଥିବା ଅଭିଯୋଗ ହୋଇଛି।
ହେବେ ମାଷ୍ଟରାଣୀ ଅଙ୍ଗନବାଡ଼ିର, ଗାଁର ହିଁ ହେବେ, ଆଉ କେହି ନୁହେଁ। ତାଙ୍କୁ ଏଇଠି ରଖିଛନ୍ତି ବାହାରେ, ଭିତରକୁ ପଶିବା ପାଇଁ ଦଉନାହାନ୍ତି, ତାଲା ବନ୍ଦ କରିକି ରଖିଛନ୍ତି।
ଏଇଟା ଜଲ୍ଦି ସମାଧାନ ହଉ, ଆମ ଗାଁର ଯାହାକୁ ହେଲେ ବି ସିଲେକ୍ସନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତାଲା ବନ୍ଦ ହେଇକି ହିଁ ରହିବ।
ବଲାଙ୍ଗୀର ସାଂସଦଙ୍କ ବିରୋଧରେ କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସଙ୍କ ପ୍ରେସମିଟ୍। ସାଂସଦ 5 ବର୍ଷରେ କୌଣସି ଉନ୍ନତିମୂଳକ କାମ କରିନଥିବା ଅଭିଯୋଗ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ପାଲଟା ଟାର୍ଗେଟ କରାଯାଇଛି।
ସ୍ୱାଧୀନତା ପରେ ଯଦି କୌଣସି ସାଂସଦ ସବୁଠୁ ବେଶୀ ଉନ୍ନତିମୂଳକ କାମ କଣ୍ଟାବାଞ୍ଜି ପାଇଁ କିଏ କରିଛି, ତାହେଲେ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହ କରିଛନ୍ତି। ଆଉ ଯେଉଁ ପ୍ରକାର ଢଙ୍ଗରେ ଅଞ୍ଚଳବାସୀ ତାଙ୍କୁ ଗତ ନିର୍ବାଚନରେ ଆଶୀର୍ବାଦ କରିଥିଲେ, ତାଠୁ ଅଧିକା ଢଙ୍ଗରେ ସେ ଉନ୍ନତି କରି କରି ଡେଭଲପମେଣ୍ଟ କରିକି ଦେଖାଇ ଦେଇଛନ୍ତି।
ଜଳେଶ୍ୱର ମହୋତ୍ସବ ଉଦଯାପିତ। ଜାନୁଆରୀ 29ରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏଁ ଚାଲିଥିଲା ମହୋତ୍ସବ। ପ୍ରତିଦିନ ଦର୍ଶକଙ୍କ ମନ ମୋହୁଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ 300ଟି ଷ୍ଟଲ୍ ଲାଗିଥିଲା। ଜିନିଷ କିଣିବା ସହ ଚଟପଟି ଖାଦ୍ୟର ମଜା ଉଠାଉଥିଲେ ଦର୍ଶକ।
ଜଳେଶ୍ୱର ମହୋତ୍ସବ ଦୀର୍ଘ 9 ଦିନ ଧରି ବିଭିନ୍ନ ଜନଗହଳି ମଧ୍ୟରେ ଚାଲୁ ରହିଥିଲା। ଭାଇଚାରାରେ ବା ମୈତ୍ରୀ, ଲୋକମାନଙ୍କ ଭିତରେ ଭାଇଚାରା ମୈତ୍ରୀ ବଢ଼ାଇବା ଜଳେଶ୍ୱର ମହୋତ୍ସବର ଲକ୍ଷ୍ୟ।
ସମସ୍ତ ଭିତରେ ନୂଆ ଭାଇଚାରା ସୃଷ୍ଟି କରି ସଙ୍ଗେ ସଙ୍ଗେ ବନ୍ଧୁତ୍ୱପୂର୍ଣ୍ଣ ଭାବଧାରା ସୃଷ୍ଟି କରିବା ଏବଂ ଏ ଅଞ୍ଚଳ ସାହିତ୍ୟ ସଂସ୍କୃତିକୁ ବୃଦ୍ଧିମନ୍ତ କରିବା ଏବଂ ଏ ଅଞ୍ଚଳର ହେଉଛି ଅତୀତକୁ ମନେ ପକାଇବା।
ଚାରିଦଫା ଦାବି ନେଇ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ରୂପାନ୍ତରୀକରଣ କରିବା ହେଉଛି ମୁଖ୍ୟ ଦାବି। 20 ଦିନ ଧରି ଆନ୍ଦୋଳନ ଜାରି ରହିଥିବାରୁ ଜିଲ୍ଲାର 38ଟି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଠପ୍। ଫଳରେ ପଶୁପାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେମାନେ ଆମର ଦାବି ଶୁଣିଲେ, ଆମର ଦାବି ପୂରଣ ହେଲେ ଆମେ ପୁଣି ଚିକିତ୍ସାକୁ ଫେରିବୁ।
ଦୀର୍ଘ 20 ଦିନ ହେଲା ଆସିକି ଧାରଣାରେ ବସିଛୁ, କିନ୍ତୁ ଏଯାଏଁ ସରକାର ଆମର କିଛି ବି କଥା ଶୁଣୁନାହାନ୍ତି କି ଆମକୁ ନେଗୋସିଏସନ୍ ଟେବୁଲକୁ ଏଯାଏଁ ଡକା ହେଇନାହିଁ।
ସିକ୍ୟୁରିଟି କମ୍ପାନୀ ନିଯୁକ୍ତିପତ୍ର ଦେବାକୁ ଦାବି ପ୍ରତିବାଦରେ ଯାଜପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ ଯୁବକ। ଭୁବନେଶ୍ୱର ଏକ ସିକ୍ୟୁରିଟି ସର୍ଭିସ କମ୍ପାନୀରେ ଏହି ଆଶାୟୀମାନେ ନିଯୁକ୍ତି ପାଇବାକୁ ଥିବାବେଳେ ବର୍ତ୍ତମାନ ଜିଲ୍ଲାର କେଉଁ ଅଫିସରେ ନିଯୁକ୍ତି ଦିଆଯିବ ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ତେଣୁ ତୁରନ୍ତ ଏହି ଆଶାୟୀମାନଙ୍କୁ ନିଯୁକ୍ତିପତ୍ର ଦେବାକୁ ଦାବି କରାଯାଇଛି।
କଲେକ୍ଟରଙ୍କୁ ଅଲରେଡ଼ି ଜଏନିଂ ଲେଟର ଦିଆହେଇଛି। ଆମ ପିଲାମାନେ ସବୁ ଜଏନିଂ କରିଛନ୍ତି, ଡ୍ୟୁଟି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। କିଏ କ'ଣ କଲା ଆମର ସେଗୁଡ଼ା କିଛି ନାହିଁ, ଆମେ ଲିଗାଲ ଉପରେ ଅଛୁ, ଆମ ପିଲାମାନେ ଡ୍ୟୁଟି କରିବେ।
କ'ଣ ହେଲା, ମୁଁ କାହିଁକି ଅର୍ଡ଼ର ଦେଉନାହାନ୍ତି ଯେ ଆମ ପିଲାମାନେ କେଉଁଠି ଡ୍ୟୁଟି କରିବେ ବୋଲି? ପିଲାମାନେ ଆମକୁ ବ୍ୟସ୍ତ କରିଦେଉଛନ୍ତି, ତେଣୁକରି ତାର ଆମକୁ ରିପୋର୍ଟ ଦିଅନ୍ତୁ।
କୌଣସି ଏଜେନ୍ସି କି ଅପଡେଟ୍ ଦେଲେ ସେ ପିଲାଙ୍କୁ ଅପଡେଟ୍ ଦେବେ, କେଉଁଠି କିଏ ପୋଷ୍ଟିଂ ପାଇବେ। ସେ ଆଜି ପର୍ଯ୍ୟନ୍ତ ଅପଡେଟ୍ କିଛି ଏଜେନ୍ସି କିଛି ଅପଡେଟ୍ ଦେଇନି। ଆମେ ଏଜେନ୍ସି ପଚାରିଲା ଲାଷ୍ଟ ଏଜେନ୍ସି କହିଲେ ଯେ ଆପଣ ନିଜେ ଯାଇକି ଦ୍ୱାରସ୍ଥ ହେବା ପାଇଁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ।
କଟକ ନୟାସଡ଼କ ସ୍ଥିତ ଇମର୍ତ୍ତି ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ଓ ଜଗନ୍ନାଥ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଲୋକସଭାର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ।
ଗଲା ଏଇଥିପାଇଁ ଯେଉଁମାନେ ଭାଷାକୁ ଗୁରୁତ୍ୱ ଦେଇ ଜଗନ୍ନାଥ ଉପରେ ମଧ୍ୟ ଟପିକ୍ ରଖିଛନ୍ତି।
ଓଡ଼ିଆ ଭାଷାକୁ ଏକ ସମୃଦ୍ଧଶାଳୀ ଭାଷା ଭାବେ ସାରା ବିଶ୍ୱରେ ପ୍ରତିପାଦିତ କରିବା ଲକ୍ଷ୍ୟ ନେଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 3 ଦିନ ଧରି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଚାଲିଛି। ଆଜି ତାର ତୃତୀୟ ଦିବସ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖିଲାପଦର ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟସ୍ତରୀୟ 5ଟି ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳିଦାସ ପଟ୍ଟନାୟକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବିଦ୍ୟାଳୟକୁ ପୁରସ୍କାର ପ୍ରଦାନ କରାଯାଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
SMC award, headmaster award ଏବଂ ସ୍କୁଲ ଆୱାର୍ଡ଼ ଭଳି ଏଭଳି 3ଟି ଆୱାର୍ଡ଼ ପାଇଛି। ତେଣୁକରି ମୋ ତରଫରୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କୋଣାର୍କ ମାଘମେଳା ପାଇଁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରୀ ନିବାସରେ ପ୍ରସ୍ତୁତି ବୈଠକ ହୋଇଛି। ଚଳିତ ବର୍ଷ ମାଘମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ପୁଷ୍କରିଣୀ ଓ ମାଘ ପଡ଼ିଆରେ ସିସିଟିଭି ଛାଉଣି କରାଯିବାକୁ ନିଷ୍ପତ୍ତି ହୋଇଛି। ପୋଲିସ ପକ୍ଷରୁ ଗତବର୍ଷ ପରି ସର୍ବମୋଟ 30 ପ୍ଲାଟୁନ୍ ଫୋର୍ସ, 30 ଜଣ ଡିଏସ୍ପି, 100 ଜଣ ଆଇଆଇସି ସହ ପୁରୀ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିବାର ବ୍ୟବସ୍ଥା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଖେଳପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଯାଇଛି। କଟକ ମହାନଗର ନିଗମର 24 ନମ୍ବର ୱାର୍ଡରେ ଜାଗା ମିଶନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ଭିତରେ ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ କୁମାର ବିଶ୍ୱାଳଙ୍କ ସହ ୱାର୍ଡ କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ।
ସେମିତି ଲୋକମାନଙ୍କ ସେବା କରିବା ପାଇଁ ଆଜି ଆମ ଗଣରେ ପାଖାପାଖି ଶହ ଶହ ମହିଳା ଉପସ୍ଥିତ ଥିଲେ। କିଭଳି ବିକାଶ ହେବ, ଏଇ 24 ନମ୍ବର ୱାର୍ଡ଼ର ବିକାଶ ସହିତ କଟକ ସହର କିଭଳି ବିକାଶ ହେବ, ତା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ସହଯୋଗରେ ଏ ୱାର୍ଡ଼ର କଟକ ସହର ବିକାଶ ହେବ ବୋଲି ଆଜି ସମସ୍ତେ ସଂକଳ୍ପ ନେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ତରଫରୁ ସୁବର୍ଣ୍ଣପୁର ନ୍ୟୁ ଟାଉନ୍ ହଲ୍ରେ ଓଡ଼ିଶା ଗୃହ ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଯୋଗ୍ୟ ଶ୍ରମିକଙ୍କୁ ସରକାରୀ ସହାୟତା ବଣ୍ଟନ କରାଯାଇଛି। ସୁବର୍ଣ୍ଣପୁର ପୌର ପରିଷଦ ବ୍ଲକ ସମେତ ତରଭା ବ୍ଲକ ଓ ଏନ୍ଏସି ଏବଂ ଡୁଙ୍ଗୁରିପାଲି ବ୍ଲକର 1644 ଜଣ ହିତାଧିକାରୀଙ୍କୁ 7,99,15,600 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି।
ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ ଶିବିର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିଲା। ମୋଟ ଏମିତି 1644 ଜଣଙ୍କୁ ଆମର ବେନିଫିଟ୍ ଦିଆହେଇଛି, ଆରାଉଣ୍ଡ 7 crores 99 lakhs ଆମାଉଣ୍ଟର ତାଙ୍କ ଖାତାକୁ କ୍ରେଡ଼ିଟ୍ ହେଇଯିବ।
ମୁଇଁ ଲେବର କାର୍ଡ଼ ବନେଇଥିଲି ଆଉ ମୋର୍ ଝିଅକେ ବିହା କଲି, ଏଇଟା ମୁଇଁ 50,000 ଟଙ୍କା ପାଇଲି।
ବିଜେଡି ପକ୍ଷରୁ ଡିଜିଟାଲ କର୍ମଶାଳା। ପୁରୀରେ ହଜାର ହଜାର ମହିଳାଙ୍କୁ ନେଇ ଶ୍ରୀକ୍ଷେତ୍ର ବିକାଶ ସଂକଳ୍ପ ସମାବେଶ କରିବା ପରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଡିଜିଟାଲ କର୍ମଶାଳା କରାଯାଇଛି।
ଯୋଉ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ
ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ବୁଥ୍ ଲେବୁଲ ପର୍ଯ୍ୟନ୍ତ ଜଣେ ଜଣେ ଡିଜିଟାଲ ୱିଙ୍ଗସର ଆମର ଅର୍ଗାନାଇଜର, କୋର୍ଡିନେଟର ନିଜେ ନିୟୋଜିତ ହେବେ ଏବଂ ସେ ଡିଜିଟାଲ କୋର୍ଡିନେଟର ତାଙ୍କ ଏରିଆର ବିକାଶ ଏବଂ ତାଙ୍କ ଏରିଆର ଯାହା ସୁବିଧା ଅସୁବିଧା ଅଛି ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର।
ଶିରିଡ଼ିସାଇ ମନ୍ଦିରରେ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଣ୍ଢାଖାଇ ସ୍ଥିତ ଶିରିଡ଼ିସାଇ ମନ୍ଦିରରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନେ ଉଦଳା ଜିରିଡ଼ାରେ ଥିବା ସୋନ ନଦୀରୁ ଘଟ ଆଣିବା ପରେ ରୀତିନୀତିରେ ସାଇଙ୍କ ପୂଜାର୍ଚ୍ଚନା କରିଛନ୍ତି। ସନ୍ଧ୍ୟାରେ ବାବାଙ୍କ ପାଲିଙ୍କି ଯାତ୍ରା ବଜାର ପରିକ୍ରମା କରିଥିଲା। ଋଣ ଶୁଝିବା ଚିନ୍ତାରେ ଏସ୍ଏଚ୍ଜି ମହିଳା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱର ବରେପାଙ୍ଗା ଗାଁରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଷ୍ଟ୍ରବେରୀ ଚାଷ କରିଥିଲେ। ବଜାରରେ ବିକ୍ରି ପାଇଁ ଏକତ୍ରିତ ହୋଇଥିଲେ, କିନ୍ତୁ ଦାୟିତ୍ୱରେ ଥିବା ଓଏଲ୍ଏମ୍ ଓ ସିଆର୍ପି ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି।
ବର୍ଷ ଆମେ ଷ୍ଟ୍ରବେରୀ ଚାଷ କରିଥିଲୁ, କିନ୍ତୁ ଏ ବର୍ଷ ବି କରିଥିଲୁ, ଏତେ କାମ କଲୁ, ଏବେ ବିକିବା ଟାଇମ୍ରେ ଆମକୁ ସେ ବିକିବା ପାଇଁ ଦେଉନାହାନ୍ତି, କିନ୍ତୁ ସେ ବାଡ଼ ଭିତରକୁ ବି ପୁରଉନାହାନ୍ତି। 5 ଲକ୍ଷ ଟଙ୍କା ଆମେ ଲୋନ୍ ଆଣିଥିଲୁ, କିନ୍ତୁ ଆମେ ଭାବୁଥିଲୁ ସେ ଷ୍ଟ୍ରବେରୀ ଚାଷ କରି ଆମେ ସେଇ ଲୋନ୍ ସୁଝିବୁ କହିକି। ଏବେ ଆମେ କେମିତି ସେ ଲୋନ୍ ସୁଝିପାରିବୁ?
ଦ୍ୱିତୀୟ ପର୍ଯ୍ୟାୟ ଲୋନ୍ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଫୁଲବାଣୀ ବ୍ଲକ ଗଞ୍ଜୁଗୁଡ଼ା ପଞ୍ଚାୟତର ମାତୃଶକ୍ତି ଏସ୍ଏଚ୍ଜି ଗ୍ରୁପ ସଦସ୍ୟା। ମହିଳାମାନେ ପ୍ରଥମ ପର୍ଯ୍ୟାୟରେ ଭେଟନାରୀ ବିଭାଗରୁ ଲୋନ୍ ଆଣି କୁକୁଡ଼ା ଚାଷ କରିଥିଲେ। ଲୋନ୍ ପରିଶୋଧ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଲୋନ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ଭେଟନାରୀ ବିଭାଗ, ହେଲେ ଏଯାଏଁ ଲୋନ୍ ମିଳିନଥିବା ଅଭିଯୋଗ ହୋଇଛି।
ଆମେ ବୁଝୁଛୁ ବୋଲି କହିଲେ।
ଆମେ କୁକୁଡ଼ା ଫାର୍ମ କରିବାକୁ ଆମେ 13 ଜଣ ମେମ୍ବର ଅଛୁ, ଆଉ କରୁଛୁ ଯେ ଗୋଟେ ଥର ବିଲ୍ ହେଇକିରି ନେଇଛୁ, ଆଉ ବିଲ୍ କରିନାହାନ୍ତି ଭେଟିନାରୀ।
ସାମ୍ବାଦିକଙ୍କୁ କିପରି ପେନ୍ସନ୍ ମିଳିବ ସେ ନେଇ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାର ଓୟୁଜେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ଓୟୁଜେ ସଂଘ ପକ୍ଷରୁ ମଧ୍ୟ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଓୟୁଜେ କନ୍ଧମାଳ ତରଫରୁ ଜିଲ୍ଲାପାଳଙ୍କୁ ଆମର ସାମ୍ବାଦିକଙ୍କ ପେନ୍ସନ୍ ବାବଦରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଅଲ୍ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ମାନେ ଦିଆସରିଲାଣି, ଆମ ଜିଲ୍ଲାରେ ବି ଆମେ ଆଜି ଦେଲୁ। ଏଇଟା ପେନ୍ସନ୍ ସ୍କିମ୍ଟା ଲାଗୁ କରିବା ପାଇଁ ଆମର ଗୋଟେ ଦାବି ରହିଛି। ଆଉ ପେନ୍ସନ୍ ଗୋଟେ ଆକ୍ଟ କରିବା, ଏ ରୁଲ୍ କଲେ ମାନେ ଓଡ଼ିଶାର ସାମ୍ବାଦିକମାନେ ଉପକୃତ ହୋଇପାରିବେ।
ପାଟଣାଗଡ଼ରେ ଭାରତ ଚାଉଳ ବିକ୍ରିର ଶୁଭାରମ୍ଭ କରିଛନ୍ତି ପାଟଣାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ଦଶମତୀ ମନ୍ଦିରଠାରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆଗାମୀ ଦିନରେ ଅଟା, ପିଆଜ ଓ ଡାଲି କମ୍ ଦରରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିଂଦେଓ।
ଭାରତ ଚାଉଳ ଯୋଜନାଟାକୁ ଆରମ୍ଭ କରିଛନ୍। ପାଟନାଗଡ଼ରେ ଚାଉଳ ଯୋଜନାଟା ଆମେ ଏଠୁ ଫ୍ଲାଗ ଅଫ୍ କରୁଛୁ। ଏଇଟା କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା।
ବଦଳୁଛି ଜଳବାୟୁ। ଫେବୃଆରୀରେ ଗ୍ରୀଷ୍ମ ଅନୁଭୂତି, ମାଘରେ ଥଣ୍ଡା ଗାୟବ, ବଢୁଛି ପାରଦ। ରାଜ୍ୟରେ ଦିନ ତାପମାତ୍ରାରେ ବୃଦ୍ଧି। ଦିନରେ ତାତି 35 ଡିଗ୍ରୀ ଛୁଇଁଥିବା ବେଳେ ରାତିରେ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ରହୁଛି। ମାଘ ମାସରୁ ଏମିତି ଗ୍ରୀଷ୍ମ ପ୍ରବାହ ଚିନ୍ତା ବଢ଼ାଇଲାଣି। ଆଗାମୀ 3 ଦିନ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପୋଲିସର ଦବଙ୍ଗଗିରି, ବିଚ୍ ରାସ୍ତାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ପୋଲିସ ଅଧିକାରୀ। ଜଣେ ପୋଲିସ ବାବୁ ଯୁବକଙ୍କୁ ପିଟୁଥିବା ବେଳେ ଅନ୍ୟ ଦୁଇ ଜଣ ଦୁଇ ହାତକୁ ଧରିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ମାଡ଼ ଖାଇଥିବା ଯୁବକ ପିପିଲି ହସନପୁର ଗାଁର ନୃସିଂହ ପ୍ରଧାନ। ତେବେ କ'ଣ ପାଇଁ ପୋଲିସ ଯୁବକ ଜଣଙ୍କୁ ଏଭଳି ନିସ୍ତୁକ ମାଡ଼ ମାରୁଛନ୍ତି ସେ ନେଇ କାରଣ ସ୍ପଷ୍ଟ ନାହିଁ। ପରୀକ୍ଷା ପରିଚାଳନାରେ ହେବ ଶୂନ୍ୟ ସହନଶୀଳତା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଆୟୋଜିତ ଆଭାସୀ ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏସ୍ପିଙ୍କ ସହ ସମୀକ୍ଷା କରିଛନ୍ତି। ପରୀକ୍ଷା ପରିଚାଳନାକୁ ସାମାନ୍ୟ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ଜିରୋ ଟଲରେନ୍ସ ଭାବରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ସାର୍ଙ୍କୁ ମହଙ୍ଗା ପଡ଼ିଲା ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ, ଜେଲ୍ ଗଲେ ପଦାର୍ଥ ବିଜ୍ଞାନ ଅଧ୍ୟାପକ। ସମ୍ବଲପୁର ଜିଲ୍ଲା ନାଟିଦେଉଳ ଯୁକ୍ତ ଦୁଇ କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଧ୍ୟାପକ ସଞ୍ଜୀବ ଦାସଙ୍କୁ ପୋଲିସ ଗିରଫ କରିଛି। ଅପରିଷ୍କାର ଲାବୋରେଟୋରୀକୁ ସଫା କରିବାକୁ ଡାକି ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଜାମିନ ନାମଞ୍ଜୁର ହେବାରୁ ଯାଇଛନ୍ତି ଜେଲ୍। ଆଜି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ହାଇକୋର୍ଟ ପୁରୁଣା ବିଲ୍ଡିଂର ପୂର୍ବଭାଗ ଲନ୍ରେ ଆୟୋଜିତ ଉତ୍ସବରେ ତାଙ୍କୁ ଶପଥ ଗ୍ରହଣ କରାଇବେ ରାଜ୍ୟପାଳ ରଘୁବର ଦାସ। ପଟନା ହାଇକୋର୍ଟରେ ବରିଷ୍ଠ ବିଚାରପତି ଥିଲେ ଜଷ୍ଟିସ୍ ସିଂ। ଲିଭ୍ ଇନ୍ ସମ୍ପର୍କ ପାଇଁ ରେଜିଷ୍ଟ୍ରେସନ ଆବଶ୍ୟକ ନହେଲେ ଯିବେ 6 ମାସ ଜେଲ୍, ଗଣିବେ 25,000 ଟଙ୍କା ଫାଇନ୍। ଉତ୍ତରାଖଣ୍ଡ ବିଧାନସଭାରେ ସମାନ ଆଚରଣ ସଂହିତା ବା ୟୁସିସି ବିଲ୍ ଆଗତ ହୋଇଛି। ପ୍ରସ୍ତାବିତ ଆଇନ ଅନୁସାରେ ରାଜ୍ୟରେ ୱେବ୍ ପୋର୍ଟାଲରେ ଲିଭ୍ ଇନ୍ ସମ୍ପର୍କ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ହେବ।
ଓଡ଼ିଆ ଭାଷା ସଂସ୍କୃତିକୁ ନେଇ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଏକାମ୍ର ଉତ୍ସବ। ଆକର୍ଷଣୀୟ ସାଜସଜ୍ଜା ସହ ସଙ୍ଗୀତର ମୂର୍ଚ୍ଛନାରେ ଝୁମୁଛନ୍ତି ଦର୍ଶକ। ଏକାମ୍ର ଉତ୍ସବରେ ଯୋଗଦେଇ କଳା ଜଗତର ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଓଡ଼ିଶୀ ନୃତ୍ୟ ନାଟିକା ପ୍ରସ୍ତୁତ କଲୁ। ସେଥିରେ ଆମେ 3000 ବର୍ଷର ଓଡ଼ିଶାର ଇତିହାସକୁ, ତାର ଗାରିମାକୁ, ତାର ଐଶ୍ୱର୍ଯ୍ୟକୁ, ତାର ଭାଷାର ଯେଉଁ ଅସ୍ମିତାକୁ ବଖାଣିବାକୁ ଚେଷ୍ଟା କରିଛୁ। 3000 ବର୍ଷର ହିଷ୍ଟ୍ରି କହିବାକୁ ଗଲେ ଆମେ ଅଶୋକ।
ଦେଶରେ ମିଶନ ମୋଡ୍ରେ ଫାଇଲେରିଆ ମୁକ୍ତ ଅଭିଯାନ। 2027 ସୁଦ୍ଧା ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଦୂର କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ତେବେ ଲୋକେ ଯେଭଳି ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଫାଇଲେରିଆ ନିରୋଧୀ ଔଷଧ ଖାଇବେ, ସେଥିପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ପରାମର୍ଶ ଦେଇଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ହରାଇ ନବମ ଥର ୱାର୍ଲଡ କପ୍ ଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ଉଦୟ ସାହାରାନ ଓ ସଚିନ ଦାସଙ୍କ ଶତକୀୟ ଭାଗିଦାରୀ ବଳରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ସେମିରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟ୍ରେ ପରାସ୍ତ।